ପିରେ ଜଙ୍ଗଲରାଜ, ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା, ବନ୍ଧୁକ ମୁନରେ ଚାଲିଛି ଉତ୍ତର ପ୍ରଦେଶ ସରକାର। ଗ୍ୟାଙ୍ଗଷ୍ଟର ବ୍ରଦର୍ସଙ୍କୁ କଡ଼ା ସୁରକ୍ଷା ଭିତରେ ହତ୍ୟା ପରେ ୟୁପି ସରକାରଙ୍କ ଉପରେ ଅଙ୍ଗୁଳି ଉଠାଇଛନ୍ତି ବିରୋଧୀ। ସରକାରଙ୍କୁ ଉତ୍ତରଦାୟୀ କରିବା ସହ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଦାବି କରିଛନ୍ତି ବିରୋଧୀ। ନ୍ୟାୟିକ ବ୍ୟବସ୍ଥା ଉପରେ ସରକାରଙ୍କର ଭରସା ନାହିଁ ବୋଲି କହିଛନ୍ତି ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓବେସି। ସେପଟେ ଅତିକକୁ ହତ୍ୟା ପରେ ୟୁପିର କିଛି ସ୍ଥାନରେ ଆତସବାଜି କରାଯିବା ସହ ସେଲିବ୍ରେସନ କରାଯିବା ନିନ୍ଦନୀୟ ବୋଲି ଓବେସି କହିଛନ୍ତି। ଯେଉଁ ରାଜ୍ୟରେ ହତ୍ୟାକାରୀଙ୍କୁ ହିରୋ ଆଖ୍ୟା ଦିଆଯାଏ, ସେହି ସମାଜରେ କୋର୍ଟ ଓ ନ୍ୟାୟପାଳିକାର ଆବଶ୍ୟକତା କ'ଣ ବୋଲି ପ୍ରଶ୍ନ କରିଛନ୍ତି ଓବେସି। ଟ୍ୱିଟ୍ କରି ସିଧା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଟାର୍ଗେଟ କରିଛନ୍ତି ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ। କଡ଼ା ସୁରକ୍ଷାରେ ଦୁଇ ଜଣଙ୍କୁ ହତ୍ୟା କରାଯାଇଥିବା ବେଳେ ସାଧାରଣ ଲୋକେ କେତେ ସୁରକ୍ଷିତ ବୋଲି ପ୍ରଶ୍ନ କରିଛନ୍ତି ଅଖିଳେଶ। ଜାଣିଶୁଣି ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରାଯାଉଛି ବୋଲି ଅଖିଳେଶ ଟ୍ୱିଟ୍ କରିଛନ୍ତି। ଏଭଳି ଜଘନ୍ୟ ଅପରାଧ ପାଇଁ ରାଜ୍ୟ ସରକାରଙ୍କୁ ବରଖାସ୍ତ କରିଦିଆଯାଏ ବୋଲି କହିଛନ୍ତି ବିଏସ୍ପି ମୁଖ୍ୟ ମାୟାବତୀ। ୟୁପି ସରକାର ଆଇନ ବ୍ୟବସ୍ଥା ଉପରେ ଏହା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସୁପ୍ରିମକୋର୍ଟ ନିଜ ଆଡୁ ମାମଲାରେ ହସ୍ତକ୍ଷେପ କରିବା ଆବଶ୍ୟକ ବୋଲି ମାୟାବତୀ କହିଛନ୍ତି। ସେପଟେ ୟୁପିରେ ଧ୍ୱସ୍ତ ଆଇନ ଶୃଙ୍ଖଳାକୁ ନେଇ ବର୍ଷିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ରାଜ୍ୟରେ ଆଇନ ଶୃଙ୍ଖଳା ବଜାୟ ରଖିବା ସରକାରଙ୍କର ଦାୟିତ୍ୱ, ହେଲେ ସରକାର ଏଥିରେ ବିଫଳ ହୋଇଛନ୍ତି। ୟୁପିରେ ଯାହା ଘଟୁଛି ତା ଉପରେ ପୁରା ଦେଶର ନଜର ରହିଛି ବୋଲି ଗେହଲଟ କହିଛନ୍ତି। ସେପଟେ ଆଇନ ଶୃଙ୍ଖଳା ଓ ନ୍ୟାୟିକ ପ୍ରକ୍ରିୟାର ଉଲ୍ଲଂଘନ କରିବା ଗଣତନ୍ତ୍ର ପାଇଁ ଉଚିତ ନୁହେଁ ବୋଲି କହିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ସମ୍ବିଧାନର ରକ୍ଷା କରିବା ସହ ଅପରାଧୀଙ୍କୁ କଠୋର ଶାସ୍ତି ମିଳିବା ଦରକାର, ମାତ୍ର ଦେଶର ଆଇନ ଶୃଙ୍ଖଳା ବଜାୟ ରଖିବା ଆବଶ୍ୟକ ବୋଲି ପ୍ରିୟଙ୍କା କହିଛନ୍ତି। ୟୁପିରେ ସମ୍ବିଧାନ, ଲୋକତନ୍ତ୍ର ଓ ଆଇନ ବ୍ୟବସ୍ଥାର ଏନକାଉଣ୍ଟର କରାଯାଇଛି, ସରକାର ଏହାର ଜବାବ ଦିଅନ୍ତୁ। ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଉ ବୋଲି କହିଛନ୍ତି ଜେଡିୟୁ ନେତା ନୀରଜ କୁମାର।
ये उत्तर प्रदेश में बीजेपी की सरकार रूल ऑफ लॉ के तहत सरकार को नहीं चला रही है, बल्कि रूल बाय गन को चला रही है। और ये पिछले 2017 से जब से बीजेपी की गवर्नमेंट ये सिलसिला चल रहा है।
यूपी में जो कुछ हो रहा है देश देख रहा है, देश देख रहा है। कानून का राज नहीं रहेगा तो घटना किसी के साथ हो सकती है। कानून के अंतर्गत ही सब कार्रवाई होगी, तब जाके देश में कानून व्यवस्था कायम रहेगी, देश एक रहेगा, अखंड रहेगा।
जंगल राज का ये एकदम जीता जागता नमूना है। साहब, पुलिस के घेरे में इस तरह से हत्या हो जा रही है। इसके पहले जो इनकाउंटर हुआ, इनकाउंटर पर भी सवाल उठाया गया, जो माने अतीक के बेटे का हुआ या और लोगों का हुआ, ने मुश्किल से हफ्ता 10 दिन में 3 इनकाउंटर हुए, 5 लोग मारे गए। ये क्या हो रहा है भाई? ये इनकाउंटर जो है व्यक्ति का नहीं हो रहा है, इनकाउंटर संविधान का हो रहा है, इनकाउंटर लोकतंत्र का हो रहा है, इनकाउंटर कानून और व्यवस्था का हो रहा है।